ଆଶିଷ ବ୍ୟାଙ୍କରେ ଜବ୍ କରିବାକୁ ତାକୁ ଏଇଠୁ ପଠେଇଲେ। କହିଲେ ଯାଅ, 3 ଲକ୍ଷ ଟଙ୍କା ସେଠି ଡିପୋଜିଟ୍ କରିବ, ସେଠି ଟ୍ରେନିଂ ଗଲା ପରେ ସେଠୁ ଜବ୍ ପାଇଲା ପରେ ଆସି ଯେଉଁଠି ଓଡ଼ିଶା ଭିତରେ ଦେବେ ସେଠି ଜଏନ୍ କରିବ। ତା ବାଦେ ସେ ତାର ଗଲା ଦିଲ୍ଲୀରେ, ଯେତେବେଳେ ପରୀକ୍ଷା ଦେଲା ଏ ସକ୍ସେସ୍ ହେଲା। କହିଲା ବାପା, ଗୋଟେ ତାଙ୍କ ତରଫରୁ 10,000 ଟଙ୍କା ଗୋଟେ ମୋବାଇଲ ଦେଇଛନ୍ତି ତାଙ୍କ କ୍ୟାମ୍ପସ୍ ତରଫରୁ, ଆଉ ମୁଁ ପାଇଯାଇଛି, ଜବ୍ ପାଇଯାଇଛି। ମୁଁ ଆଉ ଗୋଟେ କାଲି ଅଛି ଏଇ ହଷ୍ଟେଲ ଭିତରେ, ଗୋଟେ ପରୀକ୍ଷା ଦେଲା ପରେ ମୁଁ ଯିବି ହାରି, ଆଉ ଆସିବ ଆଉ ମୋତେ ଆସିକି ନେଇକି ଯିବ। ଆମେ କହିଲୁ ହଉ। ଏତିକି ରାତିରେ କହିଲା ହଉ ତୁମେ ଥାଅ, ମୁଁ ତ ଯିବି ଆଉ 15 ଦିନ, 2.5 ମାସ ହେଇଗଲା, 3 ମାସ ହେଲା ବେଳକୁ ଯିବି। ତାପରେ ସେଇଠୁ ତ ଦେଖିଲା ବେଳକୁ ରାତି 11ଟା ବେଳକୁ ଆଉଛି ଖବର ଯେ ମରିସାରିଲେ। ଆଉ ସେ ପାସ୍ କରିଥିଲା। ହଁ, ଫୋନ୍ କରିଥିଲା, କହିଲା ମୁଁ ସକ୍ସେସ୍ ହେଇଛି, ମୁଁ ଟପର ହେଇଛି। ଆଉ ସେମାନେ କହିଲେ ତୁମର ଜବ୍ ପାଇଗଲ, ଡେପୁଟି ମ୍ୟାନେଜର ହେଇକି ଯାଇକି ଭୁବନେଶ୍ୱରରେ କି ଯେଉଁଠି ତୁମକୁ ଦିଆଯିବ ସେଠି ଯାଇ ଜଏନ୍ କରିବ। ସିଏ କହିଲା ହଉ, ଯେଉଁଠି ଓଡ଼ିଶା ଭିତରେ ଦେବେ, ସେମିତି ତ କିଛି ମାନେ ନାହିଁ ଗୋଟେ ଜାଗାରେ ଦେବାକୁ। ଆଜ୍ଞା, ସେଠି ଥିଲା 2.5 ମାସ, ଆଉ 15 ଦିନ 3 ମାସ ରହିଥାନ୍ତା। ଝିଅରାଙ୍କୁ ଆମକୁ ସନ୍ଦେହ ହେଉଛି, ତାଙ୍କ କ୍ୟାମ୍ପ ତରଫରୁ ତାଙ୍କ ସିକ୍ୟୁରିଟି ଗାର୍ଡ଼ ବି ତାର ଇଏ ଅଛି, କାହିଁକିନା ଇଏ ମାନେ ଗଲେ ଯେତେବେଳେ ତାକୁ ମାରିକି ଯାଇଛନ୍ତି, ତାପରେ ବି ସେ ଛଟ ଛଟ ହେଉଥିଲା। ସେ ସିକ୍ୟୁରିଟି ଗାର୍ଡ଼ ଆଇଲା ଯେତେବେଳେ ନେବାକୁ, ସିକ୍ୟୁରିଟି ଗାର୍ଡ଼କୁ କୁହାଗଲା ଯେ ନାଇଁ, ତମେ ଯଦି ନେବ ତୁମ ରିସ୍କ ଅଛି, ସେ ମରିଯିବ ଯଦି ତମ ଉପରେ ରିସ୍କ ଆସିବ। ସିଏ ସେଇଠୁ ଡକ୍ଟର ଡକେଇଲା ବେଳକୁ ଡକ୍ଟର ଆଇଲା ଦେଢ଼ ଘଣ୍ଟା ପରେ, ସେତେବେଳକୁ ସବୁ କାମ ସରିଗଲାଣି, ଡେଥ୍ ହେଇଗଲାଣି। ସେଇ ଝିଅମାନେ ତା ସାଙ୍ଗ ସେ ବ୍ରହ୍ମପୁର ଜଣେ, ଆଉ ସେଠି ସେଇ ରାଜସ୍ଥାନରୁ ଆଉ 3 ଜଣ। ସେ ସନ୍ଦେହ ହେଉଛି ସେମାନେ ସବୁ ଫେଲ୍ ହେଇଥିଲେ, ଇଏ ପାସ୍ କରିଥିଲା କି ଆମେ ଆସି ଏତେ ଦିନ ହେଲା ଏଠି ପାଉନୁ, ତୁ ଆସିକି 3 ମାସରେ ତୁ କେମିତି ପାସ୍ କରିକି ଏଠି ଜବ୍ ପାଇଗଲୁ। ସିଏ ଅଭିମାନ ହୁଅନ୍ତୁ କି କ'ଣ ଆଉ କୌଣସି ନା କିଛି ଆମ ହାତରେ ନା କିଛି କହିନଥିଲେ। ସେ ତ ଜାଣିପାରେନି କି ଆପଣ ଧର ରାଗିକି କହିଲେ, ସେ କାହାକୁ କିଏ ପଦେ କହିପାରେନି। ସେ ଯେଉଁଦିନ ମଲା ସେ ରାତି 10ଟା 15ରେ ତା ମାମା ସାଥିରେ କଥା ହେଇଥିଲା, ମୋ ସାଥିରେ ଦିନରେ ହେଇଥିଲା। କହୁଥିଲା ନାଇଁ ବାବା, ମୋର ତ ଜବ୍ ହେଇଗଲା, ମୁଁ ଯିବି, ତୁମ ଦେହ ଖରାପ, ବ୍ୟସ୍ତ ହୁଅନି, ମୁଁ ଯାଇକି ପହଞ୍ଚିଯିବି 10-15 ଦିନରେ, ଆଉ ମୁଁ ସେଠି ଜଏନ୍ କଲା ପରେ ଆଉ କିଛି ଅସୁବିଧା ହେବନି। ସେ କହିଲା, ହସ ଖୁସିକି ଫଟୋ ଉଠେଇଲା, ଛାଡ଼ିଲା, ଦେଖେଇଲା ସବୁ କ୍ୟାମ୍ପସର ଇଏ। ଡାଉଟ୍ ତାଙ୍କ କ୍ୟାମ୍ପସ୍ ମାରନ୍ତୁ, ତାଙ୍କର ଯେଉଁ ସଂସ୍ଥା ଯିଏ କରିଛନ୍ତି ସେ ଆଶିଷ ବ୍ୟାଙ୍କର ସେମାନେ କରନ୍ତୁ କିମ୍ବା ଇଏ କରନ୍ତୁ, ସେଇମାନେ ତାଙ୍କର ହାତ ଥାଇକି ସେ ଝିଅମାନଙ୍କୁ ରଖିକି ଏମିତି ସବୁ ଆମ ଓଡ଼ିଶା ପିଲା କ'ଣ ବାହାର ପିଲାକୁ ବି ମର୍ଡ଼ର କରାହେଉଛି। ସେଠି ଖବର ପାଉଛି ସେଠି ହଜାର ହଜାର ଛୁଆ ମରୁଛନ୍ତି, ସେମାନଙ୍କର କିଛି ଡକୁମେଣ୍ଟ ରହୁନି। ସେଠିକାର ପୁଲିସ ଏସ୍ପି ଫୋନ୍ କଲାବେଳକୁ ସିଏ କହୁଛନ୍ତି ଏଠି ତୁମେ ଲଢ଼ିକି ୟାଙ୍କ ସାଥିରେ କିଛି କରିପାରିବନି। ଯାହା ଆପଣଙ୍କ ସରକାରଙ୍କ ପାଖକୁ ଜଣେଇବୁ, ଯାହା ସରକାର କରିବେ ବିଚାର। ଆଉ
5 ତାରିଖ ଦିନ ରାତି 10ଟା 10ଟା 15 ଭିତରେ ଫୋନ୍ ଆସିଲା। ତାକୁ ପଚରା ହେଲା ଖାଇଛୁ କି ନାହିଁ, କହିଲା ମମି ମୁଁ ଖାଇଛି, ଆଉ ମୋ ଦରମା ଷ୍ଟାଇପେଣ୍ଡ ବି ମିଳିଛି, ମୁଁ ଟପ୍ କରିଛି କଲେଜରେ, ଆଉ ମୋତେ ଗୋଟେ ଟ୍ୟାବଲେଟ୍ ବି ଦେଇଛନ୍ତି ସେମାନେ। ଆଉ ଭାରି ଖୁସି ହେଇଥିଲା। କହିଲା ଘରକୁ ମୁଁ 5000 ଖଣ୍ଡେ ପଠେଇ ଦେଉଛି, ଆଉ ଗଲାବେଳକୁ ଆଉ ଟଙ୍କା 30-40 ହଜାର ମିଳିଯିବ, ମୁଁ ଗଲେ ସମସ୍ତଙ୍କ ପାଇଁ ଡ୍ରେସ୍ ପତ୍ର ସାର୍ଟ ଆମର ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ନେଇକି ଯିବି କହିଲା। ସେଇଠୁ ଭଲ କଥା ହେଲା। 10ଟା 15 ଜଷ୍ଟ ଅଧଘଣ୍ଟା ପରେ 11ଟା ବେଳକୁ କଲ୍ ଆସୁଛି, ଆଉ ମାନେ କହୁଛନ୍ତି ଯେ ତାକୁ ଫାଶୀ ଦେଇଦେଇଛି ବୋଲିକା, ଦୌଡ଼ି ଦେଇଦେଇଛି ବୋଲିକା। ମୋତେ ଲାଗୁଛି ତା ସାଙ୍ଗମାନେ ଯେଉଁମାନେ ସବୁ ଇନଭଲ୍ଭ ଥିଲେ ସେମାନେ, ଶୁଣନ୍ତୁ, ଯେକୌଣସି କଲେଜ ହଉ, ଏଡ଼େ ବଡ଼ ସେ ଗୋଟେ ୟୁନିଭର୍ସିଟି, ଟପ୍ରେ ନିଟ୍ ୟୁନିଭର୍ସିଟି ରାଜସ୍ଥାନରେ ସେଇଟା ଅଛି। ସେ ଏମିତି ସେମିତି ପିଲାଙ୍କୁ ବି ସିଲେକ୍ସନ୍ କରନ୍ତିନି, ଭଲ ପିଲା ଯିଏ ମେରିଟ୍ରେ ହେବ ତାକୁ ସିଲେକ୍ସନ୍ କରି ସେମାନେ ନିଅନ୍ତି। ତାକୁ ନେଲେ, ତା ସାଙ୍ଗରେ ଯେଉଁ ପିଲାମାନେ ଥିଲେ, ଆଉ ଯେଉଁ ଦୁଇ ଚାରିଟା ପିଲା ଥିଲେ, ତା ଦେହରୁ ନିବେଦିତା ଗୋଟେ ପିଲା, ତାର ସେ କୁହେ ନନା ମୁଁ ତା ସାଙ୍ଗରେ ମିଶୁନି, ସେମାନେ ସେତେ ପାଠପଢ଼ା ପିଲା ନୁହଁ, ଡିଷ୍ଟର୍ବାନ୍ସ କରୁଛନ୍ତି, ମୁଁ ମିଶେନି। ମୁଁ ତୁ ମିଶିବୁନି, ଆମର ତ ଆଉ ମାସକର କଥା, ତୁ ପଳେଇ ଆସିବୁ ମାସ ପରେ। ଆଜ୍ଞା, ମୋ ନା ମୋ ଭଉଣୀ ଶୁଭଶ୍ରୀ, ନିବେଦିତା ଯିଏ ତା ସାଙ୍ଗ ଯେଉଁ ପିଲାଟା, ଆଉ ଦୁଇଟା ୟୁପିର ପିଲା ଥିଲେ, ସିଏ ସେମିତି କଥାବାର୍ତ୍ତା ହୁଅନ୍ତି, କିଛି ମାନେ ବେଶୀ କଥାବାର୍ତ୍ତା ବି ସିଏ ତାଙ୍କ ସାଙ୍ଗରେ ମିଶେନି। ସିଏ ସେ ରୁମ୍ରେ ଥିଲେ। ଆମେ ଯେତେବେଳେ ଫୋନ୍ କଲୁ, ସିଏ ତାଙ୍କ କହିବା କଥା ଯେ ନାଇଁ, ଆଉ ଆମେ ରୁମ୍ ଆମେ ଭାଙ୍ଗିଲୁ, ଆମେ ଚାବି ନେଇକି ଆସିଲୁ, ତୁମେ କେମିତି? ଜଣେ ଅଥରିଟି ତ ଦେବ ନା, ରୁମ୍ରେ ଯିଏ ଡୁପ୍ଲିକେଟ୍ ଚାବି ରଖିଥିବ ତାଙ୍କ ୱାର୍ଡ଼େନ୍ ବି ଦେବ, କିଏ ଦେବ? ଆମେ ଯେତେବେଳେ ତାଙ୍କର MD ଯିଏ ତାର ମେଜର AK general ଯିଏ ଆର୍ମିର ଅଛି ବି ରିଟାୟାର୍ଡ଼ ଅଛି, ସିଏ ଆମକୁ କହୁଛନ୍ତି, ଓଲଟା କଥା କହୁଛନ୍ତି ଯେ ଆମେ ଆଣିନୁ ତାକୁ, ତା ସାଙ୍ଗମାନେ ଆଣିଛନ୍ତି। ଆଉ ୱାର୍ଡ଼େନ୍ କଥା ବି ପଚାରିଲୁ, ମୁଁ କହିଲି ଆମେ ୱାର୍ଡ଼େନ୍ କୁଆଡ଼େ ଥିଲା ନା ୱାର୍ଡ଼େନ୍ ସେଦିନ ଆମର ଦେହ ଖରାପ ଥିଲା, ତାକୁ ଜ୍ୱର ହେଇଛି।
ନିଶ୍ଚିତ ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ପ୍ରି ପ୍ଲାନ୍ କରିଛନ୍ତି ୟାକୁ। କାହିଁକି ମୁଁ ଜାଣିପାରୁନି। ପଢ଼ା ଯୋଉ କରିପାରିଥାନ୍ତି କିମ୍ବା କୌଣସି ଯେଉଁ ଝିଅଟା ସାଙ୍ଗରେ ତାର କ'ଣ ହେଇଥିଲା, ମୋତେ ଏତେ ଡିଟେଲ୍ସ କହିନଥିଲା। କହିଲା, ନନା, ସେ ଭଲ ପିଲା ନୁହଁ, ମୁଁ ମିଶିବିନି ତାଙ୍କ ସାଙ୍ଗରେ। ମୁଁ କହିଲି, ହଉ, ତୁ ତୋର ନ ମିଶ, ତୁ ରହିଯା, କଥାବାର୍ତ୍ତା ହେବା ଦରକାର ନାହିଁ, ତୁ ତୋର ସାଇଡ଼୍। ଆମେ ତ ପଳେଇ ଆସିବା, ତ ଆମେ ଚାକିରି କରିବାକୁ ଯାଇଛୁ। ଆଉ ନର୍ମାଲ୍ ଥିଲା ସବୁ ଜିନିଷ, ଖୁସି। ସେ ନିଟ୍ରେ ଆକ୍ସିସ୍ର ୟଙ୍ଗ ବ୍ୟାଙ୍କର୍ସ ପ୍ରୋଗ୍ରାମରେ ଆସିଷ୍ଟାଣ୍ଟ ମ୍ୟାନେଜରରେ ଏଠି ଆସିକି ପୋଷ୍ଟିଂ ପାଇଥାନ୍ତା ଆଉ ମାସେ ପରେ। ଆଉ ଗୋଟେ କଥା, ରୁମ୍ ଯେଉଁ ରୁମ୍ଟା ଏବେ ତାକୁ ଆଲର୍ଟ କରିଛନ୍ତି, ସେଇଟା ଏଇ 10 ଦିନ ହେଲା ଆଲର୍ଟ କରିଥିଲେ। ଆଗରୁ ଅଲଗା ରୁମ୍ ଦେଇଥିଲେ। ଆଉ ଯେଉଁ ରୁମ୍କୁ ଦେଇଛନ୍ତି, ମୁଁ ଯେଉଁ ରୁମ୍ରେ ଛାଡ଼ିକି ଆସିଥିଲି, ସେଠି CCTV camera ପୁରା ଫୋକସ୍ ହେଇକି ଅଛି। ଏଇଟା ଯେଉଁ ରୁମ୍, ସେ ତାଙ୍କ ଲବି ଭିତରକୁ ଅଛି, ଯେଉଁଠିକି CCTV camera focus ନାହିଁ। ଆଉ ସେ ଆମକୁ CCTV footage ବି କିଛି ଦେଖେଇ ନାହାନ୍ତି। ୟୁନିଭର୍ସିଟି 2 ଘଣ୍ଟା ଯାଏଁ ଆମକୁ କଲ୍ ବି କରିନି, କ'ଣ ଆମ ଝିଅର ହେଇଛି ନ ହେଇଛି। ଆମେ ଆମ ତରଫରୁ କଲାବେଳକୁ ସେମାନେ କହୁଛନ୍ତି ଏମିତି ଏମିତି ହେଇଗଲା। ନା, ଟୋଟାଲି ବେପରୁଆ ୟୁନିଭର୍ସିଟି, କୌଣସି ପ୍ରକାର। ସେଇ ଯେଉଁ ପିଲାଟି, ସେ ଯେଉଁ ନିବେଦିତା ଯେଉଁ ପିଲାଟି, ସେଇ ହିଁ ଫୋନ୍ କଲା। କହିଲା କେହି ସାହସ କରୁନଥିଲେ ତାକୁ ଆଣିବାକୁ, ସମସ୍ତେ ଦେଖିକି କାନ୍ଦୁଛନ୍ତି, ମୁଁ ତାକୁ ଖୋଲିକି ଆଣିଲି, ମୁଁ ତଳକୁ ଆଣିଲି, ଏଇ କଥା କହୁଛି। ନା, ରୁମମେଟ୍ ନାହିଁ। ରୁମ୍ ସିଙ୍ଗିଲ୍ ସିଙ୍ଗିଲ୍ ରୁମ୍, କେହି ରୁମମେଟ୍ ନାହାନ୍ତି କାହାର। ମୁଁ ଦାବି କରୁଛି, ନିଟ୍ ୟୁନିଭର୍ସିଟି ଉପରେ ଆମେ ଡିଫେମେସନ୍ କେସ୍ ଚାର୍ଜ କରିବାକୁ ଚାହୁଁଛୁ। ଆମ ଝିଅର ଏମିତି ହେଲା, ସେମାନେ କୌଣସି ରେସ୍ପନ୍ସିବିଲିଟି, ଫାଷ୍ଟ କଥା। ଆଉ ତ ଯାହା ହେବ, ଆର ଗୋଟେ କଡ଼ାରୁ ଇନଭେଷ୍ଟିଗେସନ୍ ହଉ, ଆଇଦର CBIକୁ ଯାଉ, ନହେଲେ ନାହିଁ କୋର୍ଟକୁ ଯାଉ।
ତାର ମୋର ସ୍କୁଲରୁ ସାଙ୍ଗ, ଆମେ କଲେଜରେ ବହୁତ କ୍ଲୋଜ୍ ହେଇଥିଲୁ। 3 ବର୍ଷ ହେଲା ମିଶିଥିଲୁ। ସେ ବହୁତ ଜଲ୍ଦି ସାଙ୍ଗ ହେଇଯାଏ ସମସ୍ତଙ୍କ ସହିତ। ତାର ସେଇ ଯେଉଁ ଆଟିଟ୍ୟୁଡ଼ ଇଏ ସବୁ କିଛି ନଥାଏ। ବହୁତ ଭଲ ଥିଲା ସେ। ବହୁତ ଜଲ୍ଦି ସାଙ୍ଗମାନଙ୍କ ସହିତ ମିଶିଯାଏ, ସବୁ ସେୟାର କରେ ସାଙ୍ଗମାନଙ୍କ ସହିତ। ବହୁତ ସେନ୍ସିଟିଭ୍ ନେଚର୍ ଥିଲା ତାର। ଭଲ ପଢ଼େ, ସବୁ ଭଲ କରେ। ହଁ, ଆମେ କଲେଜରେ ତାର ମୋର 3 ବର୍ଷ ମିଶିକି ପଢ଼ିଛୁ। ପାଠ ପଢ଼ାର ଟେନସନ୍ ତ ସମସ୍ତଙ୍କର ରୁହେ। କେମିତି ଆମେ ପଢ଼ିବୁ ଭଲ, କେମିତି କ'ଣ କରିବୁ, ସେଇଟା ତ ସମସ୍ତଙ୍କର ରୁହେ। ପଢ଼ାରେ ଟେନସନ୍ ସେମିତି କିଛି ଇଏ ଆସେନି। ସେ ବହୁତ ମାନେ ତାର ପଢ଼ା ବି ଭଲ ଥିଲା, ତାର ସବୁ ଭଲ ଥିଲା, ସବୁ ନେଚର୍। ତାକୁ ତ ମୁଁ କେବେ ସେ ଗଲା ପରଠୁ ମୁଁ ଠିକ୍ ସେ କଥା ହେଇନି ତାକୁ ତା ସହିତ। ଏବେ ସେଦିନ କଥା ଶୁଣିକି ମୋ ବହୁତ କଷ୍ଟ ହେଉଛି, ମୁଁ ସମ୍ଭାଳି ପାରୁନି।